ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ ସବୁବେଳେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ମୋର ପରୀକ୍ଷା ଥିଲା, ପରୀକ୍ଷା ସାରିକି ଆସିଲି। ଖାଉଛି ଦେଖ, ପୁରା ହେଲ୍ଦି ଖାଦ୍ୟ ହେଲା। ତ ଏଇଟା ଏବେ ଖାଇବି, ଆଉ କିଛି ସମୟ ପରେ ପୁଣି ଭାତ ଖାଇବି। ହଁ, ପେଟ ନା ମୋର ଗଡ଼ିଆ ବା ଭଗବାନଙ୍କୁ ଜଣା। ଆଉ ହେଲାନି ରେ ଭୋକ, ଭୋକକୁ ଆଉ ରଖି ହେଲାନି। ତେଣୁ ମୁଁ ଏକାଳେ ନେଇ ଆସିଲି। ସବୁ ରୋଷେଇବାସ କରିଦେଇ ପଳେଇଥିଲି। ଏପଟେ ରହିଲା ଆମର ବାଇଗଣ ବିଲାତି ଚଟୁଣି, ଭାତ, ଏପଟେ ହେଉଛି ଡାଲମା। ଡାଲମା ପାଇଁ ଜାଗା ନାହିଁ, ତେଣୁ ଡାଇରେକ୍ଟ ଏଇଠୁ ଖୋଲା ହେବ, ଭାତରେ ପକା ହେବ, ଖିଆ ହେବ, ଆଉ କିଛି ଉପାୟ ନାହିଁ। ତ ସାଙ୍ଗମାନେ, ଏବେ ଆମେ ଭୋଜନ କରିବୁ, ଖାଇସାରିଲା ପରେ କଥାବାର୍ତ୍ତା। ଖାଇବା ତ ସରିଲା, ଏବେ ବାସନକୁ ଦେଖ ତାର ପଡ଼ିଛି। କିଏ ମାଜିବ ମୋତେ କମେଣ୍ଟ କର, ମେସେଜ କର ହେଲା। ଯିଏ ମାଜିବ ତାକୁ 10 ଟଙ୍କା ମିଳିବ। ଖାଇବା ତ ସରିଲା, ଏବେ ବାସନକୁ ଦେଖ ତାର ପଡ଼ିଛି। କିଏ ମାଜିବ ମୋତେ କମେଣ୍ଟ କର, ମେସେଜ କର ହେଲା। ଯିଏ ମାଜିବ ତାକୁ 10 ଟଙ୍କା ମିଳିବ। ସାଙ୍ଗମାନେ, ଇଏ ରହିଲେ ଆମର ଗଣେଶ ବାବା, ଯିଏକି ବିରାଜମାନ ହେଇଛନ୍ତି ସିଂହାସନ ଉପରେ। ଏଥର ଗଣେଶ ପୂଜାରେ ଭାବିଛି ମୁଁ ଏଥର ଟିକେ ଭଲସେ ପୂଜାପୂଜି କରିବି। ସେଦିନ ଟିକେ ଗଣେଶ ପୂଜା ପାଳନ କରିବି ମୁଁ ମୋ ରୁମ୍ରେ। ଆଉ କେମିତି କ'ଣ ସଜେଇଲେ ଏଇ ଜାଗାଟାକୁ ଭଲ ଲାଗିବ, ଟିକେ ସଜେଷ୍ଟ କର ମୋତେ। ଆଉ ଆଇଡ଼ିଆ ସବୁ ବହୁତ ଗୁଡ଼ା ଆସିଲେ, ମାନେ ନିଜେ ନିଜେ ଭାବିକି କରିହେବନି ନା, ତ ସମସ୍ତଙ୍କ ପାଖରୁ ଆଇଡ଼ିଆ ସବୁ ନେଇକି କଲେ ଭଲ ଲାଗିବ। ଏପଟେ ଦେଖ କେମିତି ସବୁ ମରା ହେଇଛି କାନ୍ଥରେ, ସବୁ କେମିତି ମାନଚିତ୍ର, ସବୁ ନୋଟ୍ ଗୁଡ଼ା କେମିତି ମରା ହେଇଛି। ସତେ ଗୋଟେ IAS officer, ପାଠର କିଛି ନାହିଁ ନା ଗନ୍ଧ, କିନ୍ତୁ ଖାଲି ମାରିଦେଇଛି। କ'ଣ କରିବୁ, ଭଲ ଲାଗେ ରୁମ୍ଟାକୁ ଏଇଭଳିଆ ଟିକେ ସଜେଇବା ପାଇଁ ମୋତେ ଟିକେ ଭଲ ଲାଗେ। ପାଠ ପଢ଼ୁନି, ପାଠ ନାହିଁ ଜମା। ଦେଖ, ସେ ଗୋଟେ ବହି ଖାତା କେମିତି ସବୁ ଅସଜଡ଼ା ହେଇକି ପଡ଼ିଛି, ମାନେ କୋଉଠି କିଛି ପଡ଼ିଛି ଠିକ ଠିକଣା ନାହିଁ। ଏଇ ତ ଭିଡ଼ିଓ ଗୋଟେ ବନଉଥିବୁ, ଆଡ଼ୁ ସାଡ଼ୁ ସବୁ ହର୍ନ ବଜେଇ ଡିଷ୍ଟର୍ବ କରିଦଉଛନ୍ତି ସବୁ। ଛାଡ଼, ଦେଖୁଛ ନା କେର ପଡ଼ିଛି, ଦେଖ ବହି ଖାତା। ତ ସାଙ୍ଗମାନେ, ମୋ ଭଳି କେହି ମୂର୍ଖ ହୁଅନି, ପାଠ ପଢ଼ନ୍ତୁ, ଭବିଷ୍ୟତରେ ନାଁ କରନ୍ତୁ। ମାନେ ଛୋଟବେଳେ ଯେଉଁ ଆମ ସବୁ ଜେଜେବାପା ଜେଜେମା ମାନେ ସବୁ କହିଥିଲେ, ବଡ଼ ହେଲେ କ'ଣ କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ବୁଲେଇବି, ସେଇଟା ସବୁ ମାନିକି ଆଉ ସମସ୍ତଙ୍କ ବାପା ମାଆଙ୍କର ଇଚ୍ଛାକୁ ପୂରଣ କରନ୍ତୁ। ପାଠ ପଢ଼ନ୍ତୁ ରେ ଭାଇ, ପାଠ ନ ପଢ଼ିଲେ ଆଜିକା ଦୁନିଆରେ କିଛି ନାହିଁ ହେଲା। ନହେଲେ ଖଟିବ, କିଛି ଲାଭ ନାହିଁ। ଆଜି କିଛି ସ୍ପେଶାଲ ନାହିଁ ଭିଡ଼ିଓର ସାଙ୍ଗମାନେ, କ'ଣ କରିବି, ଏମିତି ରେଣ୍ଡମ୍ କଥା କହି ଚାଲିଛି। ମୋର ତ କିଛି କାମ ଧନ୍ଦା ନାହିଁ, ଫ୍ରି ବସିଛି ହେଲା। ମୁଁ ଭାବିନି ମୋ ସାଙ୍ଗେ ସାଙ୍ଗେ ତମର ବି କିଛି ସମୟ ବର୍ବାଦ କରିଦେବି। ମାନେ ଆଜି ପୁରା ମାନେ ବିରକ୍ତି ଲାଗୁଛି, କାହିଁକି କେଜାଣି, ଖାଲି ଖାଲି। କିନ୍ତୁ ଭିଡ଼ିଓଟା ପକେଇବାଟା ନିହାତି ଜରୁରୀ। ତ ସାଙ୍ଗମାନେ, ଆଉ ଅଧିକାଟା କ'ଣ କହିବି, କାହିଁ ମୋର ଏ ଫାଲତୁ କଥାଟାକୁ ତୁମେ ଶୁଣିବ ବସିକି, କିଛି ଲାଭ ନାହିଁ। ତେଣୁ ମୁଁ ଏଇଠି ରହିଲି, ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରବିବାର ଆଜି ସିନା, କିନ୍ତୁ ରବିବାର ମୋର ବେକାର ପୁରା ପରୀକ୍ଷା। ମୋ ଆହୁରି ଚାରିଟା, ତିନିଟା ଗଲା, ଆଉ ତିନିଟା ଅଛି, ତିନିଟା ରବିବାର ଆହୁରି ପରୀକ୍ଷା। ମାନେ ଅଗଷ୍ଟ ମାସର ଯେତେଟା ରବିବାର, ଅଗଷ୍ଟ 31 ଯାଏଁ ପୁରା ମୋର ପରୀକ୍ଷା ହେଲା। ଆଉ ତ ସେ ଗଲା ଛାଡ଼। ତାପରେ ଆଉ କ'ଣ କିଛି ନାହିଁ, ଆଉ କିଛି ନାହିଁ। ଭିଡ଼ିଓରେ ଏଇଠି ରହିଲି, କାଲିକି ଆଉ ଗୋଟେ ପୁଣି ଭିଡ଼ିଓରେ ଦେଖାହେବା। ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁ ମାନେ ସମୟରେ ଆପଣଙ୍କୁ ଫାଲତୁ କଥାଟା ଭଲ ଲାଗିଛି, ସେଇ ସମୟରେ ଟିକେ କମେଣ୍ଟଟା କରିବେ। ମୁଁ ବି ଟିକେ ଦେଖିବା ପାଇଁ ଚାହୁଁଛୁ ଲୋକମାନଙ୍କୁ ମୋ ଫାଲତୁ କଥା କେ ଜାଗାରେ ଲାଗିଛି, ପୁରା ପ୍ରପର୍ ଫାଲତୁ କଥା କେଉଁଟା ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଟାଟା, ଜୟ ଜଗନ୍ନାଥ।